ଏବେ ଦେଖିବେ, ଏଠି ଚୁଲା ଖୋଡ଼ା ଚାଲିଛି, ପିଚ ଡ୍ରମ୍ ପକା ହେଇଛି, ଡେକ୍ ପକା ହେଇଛି ଏଠି। ହାଇ ଭାଇ ଓ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେକୃଷ୍ଣ ହରିରାମ, ନମସ୍କାର। ତ ମୋ ଲାଇଫ୍ରେ ଯାହା ଘଟିବ ନୀତିଦିନ ଆପଣମାନଙ୍କୁ ଦେଖେଇବି। ତେଣୁ ସକାଳୁ ସକାଳୁ ଘରେ ତ କେହି ନାହାନ୍ତି, ନିଜେ ନିତ୍ୟକର୍ମ କରିବାକୁ ପଡ଼ିବ। ମା ଯେଉଁ ଆଗରୁ କରି ଆସିଥିଲେ, ଯେଉଁଟା ମୁଁ ଦେଖିକି ଶିଖିଛି, ସେ ଜିନିଷଟା ଆଜି କରିବି ନା ନିହାତି। ତେଣୁ ଗୋବର ପାଣି ପକାଇ ଦେଇକି ବାହାରେ ଝାଡ଼ୁ ମାରିଦେବା, ଝାଡ଼ୁ ମାରିଦେଇକି ପାଉଁଶ କାଢ଼ିଦେବା, ଚୁଲାକୁ ନିପି ନୁପା କରି ପରିଷ୍କାର କରିଦେବା, ରୋଷେଇବାସ କରିକି ଗାଧୋଇ ଗୁଧା କରି ବ୍ରସ୍ କରି ଖାଇ ଖୁଆ କରି ଡ୍ୟୁଟି ବାହାରିବା ଉଦଳା। ତେଣୁ ବାର ବାର ମାଲିକର କଲ୍ ଆସିଛି, ଜଲ୍ଦି ଆ, ଜଲ୍ଦି ଆ, କେହି ନାହିଁ, ଦୁଇ ଜଣ ସହିତ କେହି ଆସୁନି, କାମ କିଏ ଦେଖିବ, କିସ କରିବ, ସେମିତି ଆସିଲେନି, ସେ ପ୍ରୋବ୍ଲେମ୍ ହେଉଛି। ତେଣୁ ସେଠି ଯାଇକି ନିହାତି ପହଞ୍ଚିତେ ପଡ଼ିବ, କାହିଁକିନା ଭାଇ ଭାଉଜ ତ ଗାଡ଼ି ନେଇକି ପଳେଇଛନ୍ତି ନା, ମୋତେ ଏଇନା ଯେମିତି ହେଲେ ଯାଇକି ପହଞ୍ଚିବା ପାଇଁ ପଡ଼ିବ ନା। ଯାହାକୁ ବସ୍ ଫସ୍ ଯାହାକୁ ଲିଫ୍ଟ ନେଇକି ଯାଇକି ପହଞ୍ଚିତେ ହେବ ଉଦଳା। ସେଠୁ ପହଞ୍ଚିଲା ପରେ ଆଉ ଗାଡ଼ି ଗୋଟେ ଧରିକି ସେଠି ମାଲିକର ଗାଡ଼ିଟା ଧରିକି ମୁଁ ଯିବି ସାଇଡ଼୍କୁ। ମାନେ ଲେବର ମାନେ ଆସିଛନ୍ତି, କାମ କରୁଛନ୍ତି, ପିଚ ଲେବର ନା, ତେଣୁ ଜଗିବା ପାଇଁ ପଡ଼ିବ। ହାଜିରା ଲେବର ଠିକା ହେଲେ ତ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ତଥାପି ଜଗିତେ ପଡ଼ିବ ନା। କମ୍ ବେଶୀ କମ୍ ବେଶୀ ଭାଙ୍ଗ ମାପ କରିଦେବେ ନା, ତେଣୁ ଜଗିକି ଦେଖିକି କାମ କରିବାକୁ ପଡ଼େ। ତେଣୁ ନିହାତି ଯାଇତେ ପଡ଼ିବ। କଲ୍ ଆସିଲାଣି, ବାର ବାର ପ୍ରେସର୍ ଆସିଲାଣି ମାନେ ଯିବା ପାଇଁ ପଡ଼ିବ। ତେଣୁ ରୋଷେଇବାସ କରିବା ନିହାତି, ଜଲ୍ଦି ଜଲ୍ଦି ରୋଷେଇବାସ କରିକି ନିହାତି ଯିବା। ତାହେଲେ ଚାଲନ୍ତୁ, ଆଗେ ଗୋବର ପାଣି ପକେଇକି ଝାଡ଼ୁ ମାରିଦେଇକି ଚୁଲା ଫୁଲା ପାଉଁଶ କାଢ଼ିକି ସଫା କରିଦେଇ ନିପି ନିପା ଦେବା, ରୋଷେଇ କରିକି ଖାଇ ଖୁଆ କରି ଜଲ୍ଦି ବାହାରି ଯିବି। ଆଉ ଚାଲନ୍ତୁ, ଭିଡ଼ିଓକୁ କିନ୍ତୁ ୱାଚ୍ କରୁଥିବେ। ମୋର ଲାଇଫ୍ରେ ଯାହା ଘଟୁଛି ସେୟା ମୁଁ ଆପଣମାନଙ୍କୁ କହୁଛି। ଏଇରକ ସିଷ୍ଟମେଟିକ୍। ଚାଲନ୍ତୁ, ସେଇଠି ଗଲେ ଦେଖିବା କ'ଣ କ'ଣ। ଆଉ ଉଦଳା ପହଞ୍ଚିବା ଆଗେ, ତାପରେ ନେଇକି ଯିବା। ଏବେ ଗାଧୋଇ ଗୁଧା ସାରି ଖାଇସାରିକି ରେଡ଼ି, ଚାଲନ୍ତୁ ଡ୍ୟୁଟି ବାହାରିଲେନି। ବସ୍ ଷ୍ଟାଣ୍ଡ ଯାଉଛି, ବସ୍ ପାଇବି କି ନାହିଁ। 9:30 ପ୍ଲସ୍ ହେଇଗଲାଣି, 9:50 ପାଖାପାଖି ହେଇଗଲାଣି। ଚାଲ ଯାଉଛି ଏବେ ଚାଲି ଚାଲି। ଚାଲନ୍ତୁ ବସ୍ ଷ୍ଟାଣ୍ଡରେ ଦେଖିବି, ଆଉ ବେଶୀ ଲମ୍ବା କରିବେନି। ପହଞ୍ଚିଲେ ଦେଖିବା ବସ୍ ପାଇବା କି କିସ କରିବା। ଆଉ ଷ୍ଟାଣ୍ଡ ପହଞ୍ଚତେ ପହଞ୍ଚତେ ବସ୍ ଫେଲ୍ ହେଇଗଲି। ବସ୍ ବହୁତ ଗୁଣ ପଳେଇ ଯାଇଥିଲା। ତେଣୁ ଏ ଛକରୁ ଯାଉଛି, ଆଉ ଜଣକୁ ଗାଡ଼ିଟା ମାଗୁଛି, ସିଏ ଆଉ ଜଣେ ନେଇକି ମୋତେ ଛାଡ଼ି ଦେଇ ଆସିବ। ଆଉ ବସ୍ ତ ଫେଲ୍, ଆଉ ପାଖ ଲୋକ ବସ୍ ଫେଲ୍ ଯେମିତି କୁହନ୍ତିନି ନା, ସତରେ ସେମିତି ଫେଲ୍ ହେଇଗଲି। ଆଉ ଦେଖିବା ଗାଡ଼ିଟା ଆଣିକି ଆସୁଛୁ, ଗାଡ଼ିଟାରେ ଜଣକୁ କହିବି ଚାଲ ଛାଡ଼ି ଦେଇ ଆସିବ ବୋଲି। ଆଉ ଜଣଙ୍କର ଗାଡ଼ିଟା, ଗାଁ ଛୁଆର ଗାଡ଼ିଟା ମାଗିଛି, ତାହେଲେ ପକେଇତେ ପଡ଼ିବ, ଆଉ କିଛି କରିବା। ମାଲିକ ତ ନିହାତି ଯାଇତେ କହିଛି, ଆଉ କ'ଣ କରିବା, ନ ଗଲେ ବି ହେବନି। ଆଉ ଯାଉଛୁ ଗାଁ ଭିତରକୁ। ତ ବସ୍ ତ ଫେଲ୍ ହେଇଥିଲେ ନା, ତେଣୁ ଯାଉ ମାଗିଥିଲି ଯେ ଆମ ଗାଁ ପିଲାଟାକୁ, ସେ ଗାଡ଼ି ଦେଲା। ଏବେ ଯାଉଛୁ, ସାନ ଭାଇଟା ପଛରେ ବସି ଦେଖିପାରୁଥିବେ, ଛାଡ଼ିବା ପାଇଁ ଯାଉଛୁ। ସେ ଗାଡ଼ିଟାରେ ମୋତେ ଛାଡ଼ିକି ଆସିବ। ଆଉ ଚାଲ ହେଇଗଲେ ସେଠି ପହଞ୍ଚିଲେ ଦେଖିବା କେଉଁଠି ଯିବା, ଡ୍ୟୁଟି କିସ କରିବା। ଆଉ ଏବେ କ୍ୟାମ୍ପ ପହଞ୍ଚିଗଲେ, ଗାଡ଼ିଟା ଠିଆ କରି ଚାଲନ୍ତୁ। ଏବେ ଯାଉଛୁ ମାଲିକ ଘରକୁ ଗାଡ଼ିଟା ଆଣିବା ପାଇଁ। ମଉସା ସେପଟେ କ'ଣ ରୋଷେଇ କରୁଛନ୍ତି ମଉସା? ଚାଲ ତାହେଲେ ଦେଖିଦେବା, ଚାଲ। ନିଆ ନିଆ। ମଉସା, କ'ଣ ରୋଷେଇ କରୁଛ? ମଉସାର ଦୁଃଖ କାହାଣୀ କ'ଣ କଥା, 2-3 ଦିନ ଆସିନି, କ'ଣ କହୁଛନ୍ତି ମଉସା? ଏଇଠି କିସ ହେଇଛି ଲୋ ମଉସା, କହୁନ? ଆଜି କ'ଣ ରୋଷେଇ ହେଉଛି? ହଉ, ଆଜି ମଉସା କହୁଛନ୍ତି ସୋୟାବିନ୍ ଆଳୁ ତରକାରୀ ହବ। ଆଉ ଯାଉ, 2 ଦିନ ହେଲା ଝୁରୁଥିଲି ମଉସାଙ୍କର ରୋଷେଇ, ଆଉ ଯାହା ହଉ ଆଜି ମିଳିଯିବ ମଉସାଙ୍କର ରୋଷେଇ। 2 ଦିନ ଆସିନଥିଲି, ଆଜି ଖାଇବା ପାଇଁ ପାଇକି ମଉସାଙ୍କ ରୋଷେଇ। ଆଉ ମଉସା ରୋଷେଇ ଭାରି ବଢ଼ିଆ ରୋଷେଇ କରନ୍ତି ଆଜ୍ଞା। ଦେଖିବା ତ ଦୁଇ ଭାଇ ଆସିକି ପହଞ୍ଚିଗଲୁ। ଇଏ ହେଉଛି ବୁଲେଟ୍ ଚାବି, ବୁଲେଟ୍ ଲଗା ଚାବିଟା। ଏଇ ଗାଡ଼ିଟା ଏବେ ନେଇକି ଯିବି ଆଉ ସାଇଡ଼କୁ। ଦେଖିଲେ ଗୋଟେ ଗାଡ଼ି, ଏବେ ବୁଲେଟ୍ ଚାବି ଲଗେଇଲୁ, ନେଇକି ଯିବି ଆଉ ବାହାର କରିବା ଏଇନା। ଏବେ ସେ ଗାଡ଼ି ବାହାର କରୁছে ଦେଖ। ଫାଇନାଲି ବାହାର କରି ଆଣିଲି ଗାଡ଼ି, ଏବେ ଷ୍ଟାର୍ଟ କରିକି ଯିବା ଆଉ ସାଇଡ଼କୁ। ବାହାର କରି ଆଣିଲି, ଦେଖିଲେ, ଏ ଗେଟ୍ଟା ମାରିଦେଇକି ଯିବା।
ଚାଲନ୍ତୁ ଏବେ ଯିବା। ପହଞ୍ଚି ଯାଇଛି। ଏବେ ଆସିଲାକୁ ଏପଟେ ତ ପେଚିଂ ପଡ଼ିଯାଇଥିଲା, ବହୁତ ପଡ଼ିକି ଏଠି ରୋଲିଂ ଚାଲିଛି। ଆପଣ ତ ଜାଣିପାରିଥିବେ, ପିଚ ଥରେ ଉଠିଗଲା ପରେ ଯେଉଁ ଖାଲ ହେଇଥିବ, ସେଇ ଜାଗାର ମାଲ ମେଟାଲ ଡଷ୍ଟ ଦେଇକି, ମେଟାଲ ଦେଇକି ଆଉ ଥରେ ପ୍ୟାଚ୍ କରିହେବ। କିନ୍ତୁ କଂକ୍ରିଟ୍ ଥରେ ଭାଙ୍ଗିଲେ ତ ମୂଳରୁ ଭାଙ୍ଗାଯିବ, କିନ୍ତୁ ହେବନି ନା। ଆପଣମାନେ ତ ରାସ୍ତାରେ ଯିବା ଆସିବା କରୁଥିବେ, ନିହାତି ଜାଣିଥିବେ କେମିତି ପିଚ ଗାଢ଼ା ହେଇଥାଏ। ସେ ଗାଢ଼ାକୁ ପ୍ଲେନ୍ କରିକି ତାପରେ ପିଚ ଆଉ ସେଇ ରକମ ଯେମିତି ଥାଏ ସେମିତି ପ୍ୟାଚ୍ ମାରି ହେବ, କିନ୍ତୁ କଂକ୍ରିଟ୍ରେ ମାରି ହେବ। ଚାଲନ୍ତୁ, ରୋଲର ଚାଲିଛି, ପଡ଼ି ସାରିଛି ସେଇ ଜାଗାରେ ରୋଲର ମାରିକି ପ୍ଲେନ୍ କରୁଛି, ଦେଖେଇ ଦେଉଛି। ସାମ୍ନା ଆସୁନି, ମେସିନ୍ ପାଖାପାଖି ପହଞ୍ଚି ଯାଇଛି। ଦେଖନ୍ତୁ ଆଜ୍ଞା, ସବୁ ଲାଗିଛନ୍ତି କାମରେ। ଦେଖିପାରୁଥିବେ କେମିତି ପରିଶ୍ରମ କାମ ଇଏ, ଖରା ଗରମକୁ ଇଏ ଫେରେ ପିଚ ଗରମ, ତାତି ହେଇକି କାମ କରୁଛନ୍ତି। କୋଉ ପ୍ୟାକିଂ କରାହେଉଛି ବା କୋଉ ପ୍ୟାଚ୍ ମାରା ହେଉଛି, ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ। ଖାଲ ଗାଢ଼ା ଯେଉଁ ଛାଡ଼ି ଛଡ଼ା ହେଇଛି ପିଚ, ସେଇଆକୁ ମୁଁ ପେଚିଂ ମାରା ହେଉଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ପଞ୍ଜାବ ବାପୁନୁ ଖାଲି ଫୁଟାଣିଟା ଯା କାମକୁ ନାହିଁ। ଏଇଟା ଦେଖିପାରୁଥିବ, ଏ ଯେଉଁ ସବୁ ଛାଡ଼ି ଛଡ଼ା ହେଇଛି ଉପରିଆ ଉପରିଆ, ସେ ପ୍ୟାଚ୍ ମାରା ହେଉଛି। ଗାଢ଼ା ବି ଦେଖେଇଦେବି ଯେତେବେଳେ ମିଳିବ। ମାଉସୀ ଆଡ଼େ ବସିଛନ୍ତି ଚିନ୍ତା କରିକି। ମାଉସୀ ଲୋ, କିସ ଚିନ୍ତା କରୁଛ? ଏପଟେ ସିଏ ସବୁ ମଜୁରିଆ ସବୁ ଦିଆହେଉଛି, ହମ୍ପରରେ ଦିଆହେଉଛି। ଆମ ରୋଲର ଦେଖିପାରୁଥିବେ, ଏଇଟା ଏଠି ମାଲ ବୋହିକି ନେଇକି ଦେଉଛନ୍ତି, ହମ୍ପରରେ ଢାଳୁଛନ୍ତି। ଚାଲ ଦେଖେଇଦେବି ଆପଣମାନଙ୍କୁ। କୁହ ଭାଇ। ଚାରି ଜଣ ମାତ୍ର ଦେଖିବେ, ଦୁଇ ଜଣ ପୁରଉଛନ୍ତି, ଦୁଇ ଜଣ ବୋହୁଛନ୍ତି, ହମ୍ପର ପକଉଛନ୍ତି। ତାପରେ ଏପଟେ ଦେଖିପାରୁଥିବେ, ଆମର ହମ୍ପର ପକଉଛନ୍ତି ମାଲ। ତ ଏତେ ଲମ୍ବା ମାନେ ହାତ ପୁରା ପାର ହେଇଯାଉଛି, ଦେଖିବ ହେଲା। ଏପଟେ ଦେଖିପାରୁଥିବେ, ଏଠି ବନେଟଟା, ଏଠି ଡିଜେଲ ଯାଉଛି, ଏଠି ଫାୟାର ହଉଛି, ଟ୍ୟାଙ୍କ ଚଳୁଛି ଭଲ ଭାବରେ ଦେଖିପାରୁଥିବ। ଇଏ ଆମର ରୋଲର ଢାଳା ହେଲା, ଧୂଆଁ ବାହାରୁଛି, ମିକ୍ସ ହଉଛି ମାଲ। ଏପଟେ ପିଚ ଢାଳା ହୁଏ ଗରମଟା, ଦେଖିପାରୁଥିବେ ଏ ଜାଗା। ପିଚ ବୋହିକି ଆଣୁଛନ୍ତି ଦେଖନ୍ତୁ ଏବେ। ନେଇକି ଯାଉଛନ୍ତି ଦେଖୁଛନ୍ତି କେତେ ଫିଟନେସରେ ଯାଉଛନ୍ତି ପିଚ ବୋହିକି, ଗରମ ପିଚ। ଆମର ହାତ ଯାଉଛି ତାକୁ ଦେଖନ୍ତୁ, ବୋହି ନେଇକି ଯାଉଛନ୍ତି କେତେ ସାହସରେ। ଖଡ଼ ଖଡ଼ କଲାନି ବୁଟ ରୋଗ। ସେଇଦିନ ଗୋଟେ ମେସିନ୍ ଆପଣମାନଙ୍କୁ ଦେଖେଇଥିଲି, କମ୍ପ୍ରେସର ମେସିନ୍ ନାଁ କହିଥିଲି। ତ ତାର କିଛି କାମ ଆପଣମାନେ କେତେ କେତେ ଭାବରେ ଉଡ଼ାଏ ଧୂଳି, ଚାଲନ୍ତୁ ଆଜି ଦେଖେଇଦେବି। ବାପରେ ବାପ, କି ଖତରନାକ! ଦେଖୁଛନ୍ତି ତ ଧୂଳି କେମିତି ଉଡ଼ଉଛି? ଦେଖିଲେ ତ ସେଇ ମେସିନ୍ର ପାୱାର କେତେ, ଦେଖିଲେ ତ ଆପଣମାନେ? ପୁରା ସେ ଏଇଠି ଯେତିକ ରାସ୍ତାରେ ଧୂଳି ସେ ବଜରି ଅଛି ସବୁ ଉଡ଼େଇ ନେଉଛି। ଛୋଟ ମେସିନ୍ ଭାବିବନି, ତା ଦାମ ଯେମିତି କାମ ସେମିତି। ଦେଖିଲେ ତ ପୁରା ପରିଷ୍କାର ଭାବରେ କରିଦେଉଛି। ଆମର ପେଚ୍ ମାରା ହେଉଛି। ଦେଖନ୍ତୁ, ଏଇଗା ସବୁ ଛୋଟ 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 ଯେଉଁ ଉଠି ଯାଇକି ଆଡ଼ ହେଇଯାଇଛି, ଏ ପେଚ୍ ମାରିକି ସିଲ୍ କରିଦେବା, ଯେମିତି ଆଉ ଉଠିବନି ବାହାରେ। ଏ ଟିକେ ଟିକେ ଛୋଟ ଛୋଟ ହେଇଛି, ଏ ମାରା ହେଉଛି। ଏ ପରିଷ୍କାର କରିକି ଏଇଗା ଦେଖନ୍ତୁ ଉଠି ଯାଇଛି କେମିତି। ଦେଖନ୍ତୁ, ଉପରେ ଉପରେ ଛୋଟ ଛୋଟ ଦାନା ଉଠି ଯାଇଛି, ସେଟା ଆଉଥରେ ସିଲ୍ ମାରିଦେଲେ ଆହୁରି ଲାଷ୍ଟିଂ କରିବ। ଭିତରେ ଏମିତି କରିହେବ, କିନ୍ତୁ କଂକ୍ରିଟରେ ତ ନୁହଁ, ହବନି, ଜଲ୍ଦି ନଷ୍ଟ ହେଇଯିବ। ଏପଟେ ବଡ଼ ଗାଡ଼ା ଅଛି, ଚାଲିଛି।
ଦେଖିବା ତ, ମୁଁ ଆସି ସାଇଟ୍ ପହଞ୍ଚି ଯାଇଛି। ବହୁତ ଥର ଆସିଛି କିନ୍ତୁ ଖୁମ୍ପା ଦେଖେଇ ପାରିନଥିଲି। ଆଜି ପହଞ୍ଚିଛି, ଖୁମ୍ପୁଛନ୍ତି। ଆଜି ଦେଖାଉଛି, ଚାଲନ୍ତୁ କେମିତି ଖୁମ୍ପା ହୁଏ ଆପଣମାନଙ୍କୁ, କେମିତି ଭାବରେ ଖୁମ୍ପା ହୁଏ, କେମିତି ଭାବରେ ପରିଷ୍କାର କରିକି ପିଚ କରାଯାଏ। ଚାଲନ୍ତୁ ଦେଖିନେବା, ବେଶୀ ଟକିଂ କରିବାନି, ଆଗେ ଦେଖିନେବା କେମିତି ଖୁମ୍ପା ଯାଏ।
କହିଲୁ ଏଇନା ଚାରି ଜଣ ଜଣେ ପୁରେଇବ ନା ଜଣେ ବୁଡ଼େଇବ?
ଦେଖିପାରିଲ ତ, ଏମିତି ଭାବରେ ଖୁମ୍ପା ହୁଏ। ତାକୁ ପରିଷ୍କାର କରିକି ପିଚ ପ୍ରାଇମର ମାରିକି, କମ୍ପ୍ରେସର ମେସିନ୍ର ମାରିକି ହାବା ଧୂଳି ଉଡ଼ାଇଯିବ। ତାପରେ ପ୍ରାଇମର ମିକ୍ସ କରାଯିବ, ମିକ୍ସ କରିକି ଧୂଳି ମାରାଯିବ, ତାପରେ ପ୍ରାଇମର ପକାଯିବ, ତାପରେ ପିଚ ମାରିକି ପିଚ କରାଯିବ। ତ ଏଇ ପ୍ରୋସେସ୍ରେ ହୁଏ କାମ ସବୁ, ଏଇ ପ୍ରୋସେସ୍ରେ କାମ ସବୁ ହୁଏ। ଟିକେ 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 ଛୋଟିଆ ଛୋଟିଆ ସ୍କିପ୍ କରି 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 ଦେଖାଉଛି, ଯେତେବେଳେ ଯେଉଁଟା ମିଳିବ ସେଇଟା ହିଁ ଦେଖେଇବି। ଏବେ ଚାଲନ୍ତୁ, ଆମର ଦୁଇଟି ଲଣ୍ଡା ଆସିଛନ୍ତି ବା ଦୁଇଟି ଆସିଛନ୍ତି ଶ୍ରମିକ, ଚୁଲା ଖୋଳୁଛନ୍ତି ଏଇଠି। ଏଇଟା ଏଣ୍ଡ ଅଫ୍ କରିବା। ଏବେ ଦେଖିବେ, ଏଠି ଚୁଲା ଖୋଡ଼ା ଚାଲିଛି। ପିଚ ଡ୍ରମ୍ ପକା ହେଇଛି, ଡେକ୍ ପକା ହେଇଛି ଏଠି। ପିଚ ଡ୍ରମ୍ ସେଠି ଅଛି, ଡେକ୍ ଏଇଠି। ଦେଖିଲେ ତ, ଚୁଲା ଖୋଳୁଛି। ସେପଟେ ଟାୟାର କାଠ ପଡ଼ିଛି। ଚୁଲା ହେଇକି ସେ ଡେକ୍ ବସାଯିବ। ଡେକ୍ ବସାଇକି ତା ଉପରକୁ ପିଚ ଡ୍ରମ୍ କାଟିକି ଦିଆହେବ। ନିଆଁ ଜଳା ହେବ। କାଲି ସକାଳ ପିଚ ତେଲ ତଡ଼ା ହେବ। କେତେ ଦୌଡ଼ି ଦୌଡ଼ି ଆମେ କାମ କରୁଛେ ଦେଖିଥିବେ। ପେଚ୍ କାମ ଯୋଉଠି ଟିକେ ସେଇଠି ମାନେ ମାଲ ନେଇ ନେଇ କାମ ହେଉଛି, ମାନେ ଦୌଡ଼ି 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 କାମ ହେଉଛି। ପଛପଟେ ଦେଖି ରୁଲରଟା ଚାଲିଛି, ସିଆଡ଼େ ମାଲ ପକେଇକି ଆସିଛେ, ସେ ମାଡ଼ି ମାଡ଼ି ଆସିବ, ଇଆଡ଼େ ଆମେ ଦେଇ ଦେଇଯିବା ମାଲ। ଚାଲନ୍ତୁ ଦେଖେଇ ଦେଉଛି କେମିତି ପକେଇ ପକେଇ ଯାଉଛି। ଛୋଟିଆ ଛୋଟିଆ ଯୋଉଠୁ ଗାଢ଼ ହେଇଛି ସେଇ ଜାଗାରେ ପ୍ୟାଚ୍ କରି କରି ଯାଉଛି। ଦେଖିପାରୁଛ, ଏଇ କେମିତି ରାସ୍ତା ଯେମିତି ଗାଢ଼, ସେଇଟା ପ୍ୟାଚ୍ କରି କରି ଯାଉଛେ। ଆମ କୁନି ଭାଇ, ଏ ମାଲ କୁନି ଭାଇ, ଜଲ୍ଦି। ହଁ, ଚାଲ ଆଗକୁ ଯିବା। ଝାଡ଼ୁ ମାରାଯିବ, ତାପରେ ଫିନିସିଂ ହେଇକି ପରେ ପରେ। ଦେଖନ୍ତୁ କେମିତି ପିଚ ବଢ଼ା ହେଉଛି। ଦେଖ, ବଢ଼ା ପିଚ ତ କାଢ଼ି ସାରିଲେଣି। ଏଠି ଏଣ୍ଡ ଅଫ୍ ହେଇଛି ଆଜି, ଏଇଠି ସରିଲା। ଆଗ ପଟକୁ ସିଫ୍ଟିଂ ହେଲା ଜିନିଷ। ପିଚ ଏବେ ନେଉଛି ବାଡ଼ିକି, ବାଇକ୍ରେ ନେଇକି ଯିବା। ଗରମ ତେଲକୁ ଦେଖନ୍ତୁ କେମିତି ଡେଞ୍ଜର ଜିନିଷକୁ, ବହୁତ ଭୟଙ୍କର ଜିନିଷକୁ ବାଇକ୍ରେ ନେଇକି ଯିବା, ମାନେ ସିରିୟସ୍ ସିରିୟସ୍। ହଁ, ଦେଖିବା ତ, ଡେଞ୍ଜର ଜିନିଷକୁ ଆମେ ବାଇକ୍ରେ ଏବେ ନେଇକି ଯିବା। ଗାଡ଼ୁ ପୁରା ନେଇକି ଯିବା, ରିକ୍ସ ଦେଖିପାରୁଥିବ। ହଁ, ମାନେ ଗରମ ତେଲକୁ ନେଇକି ଯିବା, କେତେ ରିକ୍ସ ନେଇକି ଦେଖୁଛ ତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।